ହେଇନଥିଲା, ହେଇନଥିଲା। ପୁରା ଛପରି କୁକୁର ଭଳିଆ ଦେଖାଯାଉଛି। ଆଜି ମୋର ଚୁଲ ମଚିଛି। ମୁଁ ଆଜି ରୁଟି କରୁଛି ରୁମ୍ରେ ରୋଷେଇ। ମାନେ ମୋଷ୍ଟଲି ତ ବାହାରେ ହିଁ ଖାଏ। ଭୁବନେଶ୍ୱର ଆସିଲେ ରୁମ୍ରେ ରୋଷେଇ ବୋଷେଇ କରେ କେତେବେଳେ କେମିତି ଇଚ୍ଛା ହେଲେ, ନହେଲେ ବାହାରୁ ହିଁ ଖାଏ। ଆଜି ଟିକେ ରୁଟି ଆଉ ତରକାରୀ କରିକି ଖାଇବାକୁ ଇଚ୍ଛା ହେଉଛି। ଦେଖିବି, ରୁଟି କରିବି, ତରକାରୀ ଯଦି ହେଲା କରିବି, ନହେଲେ ମଗେଇଦେବି। ଏବେ ମାମା ଭିଡ଼ିଓ କଲ୍ କରିବ, ମୁଁ ରୁଟି ଆଉ ତରକାରୀ ଏଇଟା ବି କହିଛି କେମିତି କରିବା ପାଇଁ। ଏ ଯେଉଁ ଫୋନ୍ କରିକି ଯେଉଁ ମଝିରେ ସ୍ପିଡ଼ ହେଉଥିଲେ, ସେ ଯେଉଁ କିଛି ଧମକ ଫମକ, ସେଗୁଡ଼ାକୁ ଏମିତି ଦଳି ଦିଅନ୍ତି, ଏମିତି ଦଳି ଦେଇଥାନ୍ତି। ପ୍ରେସର କୁକରରେ ବସେଇଛି ଆଳୁ, ମାନେ ସିଝାଇବା ପାଇଁ। ଦେଖ, ଏଇଟା ହେଉଛି ରୋଜାନା ବଡ଼ି। ବ୍ରହ୍ମପୁର ସାଇଡ଼୍ରେ ରୋଜାନା ଖାଉ ଆମେ, ରୋଜାନା ବଡ଼ି। ଦେଖ ଏଗୁଡ଼ା। ମାମା ଏବେ ଭିଡ଼ିଓ କଲ୍ରେ ଥିଲା। ଦେଖ ମୁଁ କେମିତି କାଟିଛି। ଦେଖ, ଟମାଟୋ, ପିଆଜ, ଲଙ୍କା ପୁରା ଦେଖ କେମିତି କାଟିଛି, ପୁରା ପିସ୍ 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 ପିସ୍, ପୁରା ସେପ୍ରେ। ବଢ଼ିଆ କାଟିନି? ଦେଖ, ତିନିଟା ଗୁଳା କଲି ଏମିତି, ବଢ଼ିଆ ବଢ଼ିଆ ଗୁଳା ତିନିଟା ହେଇଛି। ଦେଖ, ଦୁଇଟା ରୁଟି ମୁଁ ଖାଇବି, ଗୋଟେ ରୁଟି ଟାଇସନ୍କୁ ଦେବି। ଟାଇସନ୍ ହେଉଛି ଯେଉଁ ରୁମ୍ ବାହାରେ ଯେଉଁ କୁକୁରଟା ରୁହେ। ବେଲିକି ଦେଖେଇବି ଗୋଲ ହେଉଛି ନା ନାଇଁ। ହେବନି ମୋତେ ଲାଗୁଛି, କିନ୍ତୁ ଦେଖୁଛି। ବାହାର କଲା ପରେ ଦେଖିଲି ପ୍ରାୟ ମାନେ 80% ତ ଗୋଲ ହେଇଯାଇଛି ନା। ଦେଖ, 80 ବି ନୁହଁ, 90 ପାଖାପାଖି ଗୋଲ ହେଇଯାଇଛି। ମୋତେ କାଷ୍ଟ କର ସବୁ ଓଡ଼ିଆରେ କିଛି ଯଦି ମାଷ୍ଟର ସେଫ୍ ଅଛି, ସେଥିରେ କାଷ୍ଟ କର ମୋତେ। ତମେ ଏଇଥିରେ ବି ନିନ୍ଦା କରିଦେବ ମୋତେ। ପୁରା ଗୋଲ, ପୁରା ଗୋଲ, ଦେଖ, ପୁରା ଗୋଲ। ମାନେ ଉଠଉନି ଆଉ ଥରେ, ପରିଶ୍ରମ ୱେଷ୍ଟ ହେଇଯିବ। ଦେଖ, ପୁରା ଗୋଲ। କାହା ଘରର ଝିଅ ବି ଏମିତି କରିପାରୁନଥିବ। ମାଷ୍ଟର ସେଫ୍ ବିଜୟ ଅନ୍ ଡ୍ୟୁଟି। ଏଇଠି ତ ସେଇ ପ୍ରେସର କୁକରରେ ଆଳୁ ଇଏ ଅଛି। ଏଇଠି ଦେଖ, ରୁଟି ଗୁଡ଼ା ଦେଖ, ଅଲମୋଷ୍ଟ ଗୋଲ। ଆଉ ଏଇଠି କଟାକଟି କରିକି ସବୁ ରଖିଦେଇଛି। ସେ ରୋଜାନା ହେଇଗଲାଣି, ମାନେ ବତୁରି ଗଲାଣି। ଏବେ କରୁଛି ତରକାରୀ, ମାନେ ରୁଟି ସେକୁଛି ଏବେ, ରହିଥାଅ। ଆହା ଭାଇ ସାହାବ, ମାଷ୍ଟର ସେଫ୍। ଦେଖ, ବୁଲଉଛି, ନ ବୁଲିଲେ କିଛି ମାଇଣ୍ଡ କରିବନି। ଏ ଭାଇ, ଓ ଆଗକୁ ଲାଗୁନି, ସେକେଣ୍ଡଟା ପୁରା ଗୋଲ। ଦେଖ, ଏ ଇମେଜ ଖରାପ କରନା ମୋର। ଦେଖ, ଗୋଲ ଗୋଲ, ପୁରା 95% ଗୋଲ। ଏଇଟା ଦେଖୁଛି, ରହିଥାଅ, ଫୁଲେଇକି ପୁରା ସେ ଯେଉଁ ଏମିତି କରିକି ତମମାନଙ୍କୁ ଏଇଟା ଦେଖେଇବି, ତମମାନେ ପାଗଳ ହେଇଯିବ। କହିବ ବିଜୟ ଭାଇ, ମାନେ ଯାହା ଯାହା ଘରେ ଝିଅମାନେ କରିପାରୁନାହାନ୍ତି, ଦେଖେଇକି ଏଇଟା ସେମାନଙ୍କୁ ସବୁ ଶିଖାଅ। ଓଫ୍ ଭାଇ ସାହାବ, ପୁରା ହାର୍ଟକୁ ଟଚ୍ ହେଉଛି ସେ ଯେଉଁ ଏମିତି ଫୁଲୁଛି ନା। ଓହ, ଫୁଲେ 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 ଫୁଲ ଫଲ, ମାନେ ଆହ, ପୁରା ସେ ଯେଉଁ ହକିନ୍ସ ଫକିନ୍ସ ଯେଉଁ ଆଡ଼ଭର୍ଟାଇଜ ଦେଲା ଭଳିଆ ହେଉଛି ଆଜି ରୁଟି ଯାକ। ପାଖାପାଖି ଗୋଟେ ସେଇ ଦେଢ଼ ବର୍ଷ 2 ବର୍ଷ ପରେ ରୁଟି କରୁଛି। ଆହ, କି ହାତ ମୋର! ଆହା, ସେଠି ରୋଜାନା ଅଛି, ସେଠି ଭାତ ଥିଲା। ମୁଁ ଭାତ ମାନେ ଖାଇବିନି, ମୁଁ ରାତିରେ ଭାତ ଖାଏନି। ଆଉ ଗୋଟେ ରୁଟି, ଅଲୌକିକ ଦୃଶ୍ୟ। ସେପଟ ସାଇଡ଼ଟା ଫୁଲିଲା ବେଳେ କ'ଣ ଦେଖାଉଥିଲା ଦେଖ। ଏମିତି ନାହିଁ କି ଗୋଟେ ରୁଟି କୁକୁରକୁ ଦେବି ବୋଲି କିଛି ଖରାପ କଲି, ତାକୁ ବି ସେମିତି ହିଁ ଦେବି ଯେମିତି ମୁଁ ଖାଏ, ନୋ କମ୍ପ୍ରମାଇଜ୍। ହଟକେସ୍ରେ ରଖିଦେଲି ରୁଟି ପାଇଁ ବସେଇଦେଲି। ସେ ଯେଉଁ ମାମା କହିଲା ଫୁଟଣ ପକାଇବା ପାଇଁ, କଲ୍ରେ ଥିଲା, ଏଇଟା ପକେଇଦେଲି। ମାନେ ଯାହା ଥିଲା ଏଇଟା, ମାନେ ମୋ ପାଖରେ ଏଇଟା ପକେଇଦେଲି, ହେଲା। ଏଇଟା କ'ଣଟା ମୁଁ ଜାଣିନି, ମୋତେ ଜିରା ନା ସୋରିଷ ନା କ'ଣ ଗୋଟେ କହିଲା ଫୁଟଣ, ତ ମୁଁ ଏଇଟା ପକେଇଦେଲି। ଚାଟି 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 ହେଲେ ପିଆଜ ପକେଇବାକୁ କହିଛି। ପିଆଜଟା ବ୍ରାଉନ୍ ହେଇଗଲାଣି ନା? ସ୍ଲୋ ହୋ। ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକେଇଦେଲି। ଠିକ୍ କଲି ତ? ଏବେ ଦେଖ, ପକେଇଦେଲି ମୋର ଫେଭରେଟ୍ ରୋଜାନା ବଡ଼ି। ମାନେ ମୋର ଗୋ ଟୁ ଖାଇବା ଏଇଟା, ଅଲ୍ ଟାଇମ୍ ଫେଭରେଟ୍ ଖାଇବା ଭିତରୁ ଗୋଟେ ରୋଜାନା ତରକାରୀ। ରୋଜାନା ଏମିତି ପକେଟ୍ରେ ଆସେ ବ୍ରହ୍ମପୁର ସାଇଡ଼୍ରେ, ହେଲା, ମାନେ ବଡ଼ି ଭଳିଆ ଗୁଡ଼ା, ହେଲା, ଏମିତି ପୁରା ବହୁତ ହାର୍ଡ଼ ହାର୍ଡ଼, ହେଲା, ମାନେ ଏମିତି ପ୍ୟାକେଟ୍ରେ ବି ଆସେ। ଏଇଟା ରେଡ଼ିମେଡ଼୍ ଯେଉଁ ବନାନ୍ତି ବ୍ରହ୍ମପୁର, ମୋତେ ଏଇଟା ଭଲ ଲାଗେ ତ ଏମିତି। ଆଉ ସୋୟାବିନ୍ ଏଇଟା ଦେଖ, ମାନେ ସୋୟାବିନ୍ ଆଉ ୟା ଭିତରେ ଡିଫରେନ୍ସ ଦେଖ। ସୋୟାବିନ୍ ବି ହାର୍ଡ଼, ସେଇଟା ବି ହାର୍ଡ଼, ହେଲା, କିନ୍ତୁ ଏଇଟା ଟିକେ ନାଲି। ଆଉ ଏଇଟା କେଉଁଥିରେ ତିଆରି ହେଉଛି ମୁଁ ଜାଣିନି। ସବୁ ପକେଇଦେଲି, ଆଳୁ, ମାନେ ଲୁଣ, ପାଣି ସବୁ ପକେଇ ଦେଇଛି ଏଥିରେ। ଏବେ ତରକାରୀ ହେଇଗଲା ରେଡ଼ି। ମୁଁ ଏଇଟାକୁ ବାହାର କରୁଛି, ହେଲା, ବାହାର କରିକି ଦେଖାଉଛି। ଭାଇ ସାହାବ, କ'ଣ ହିଁ ବନେଇ ଦେଇଛି ଦେଖ। ରୁଟି ପୁରା ଗୋଲ ହେଲା, ଫୁଲକା ଫୁଲକା ତ ଦେଖିଲ ଯେମିତି। ଏଇଟା ଦେଖ, ଆ ହା ହା, ଯେମିତି ଘରମାନଙ୍କରେ ତରକାରୀ ଫରକାରୀ ହୁଏ, ଦେଖ, ପୁରା ସେମିତି ହେଇଯାଇଛି। ଘୋଡ଼େଇକି ରଖୁଛି, ପରେ ଖାଇବି। ଭାଇ ଦେଖ, ଭାତ, ରୋଜାନା ତରକାରୀ ଆଉ ଏଥିରେ ରୁଟି। ଏଇଟା ନେଉଛି ମୁଁ କୁକୁରକୁ ଦେବି ଏବେ। ଟାଇସନ୍, ଟାଇସନ୍, ଆ ସେ ଖାଏ, ଖା ଖା ଖା। ଇଏ ପଳେଇ ଆସିଲା ଟାଇସନ୍, ରୁଟି ବି ନେ, ଖା।
ମୁଁ ଆଜି ଆସିଛି ଗଭର୍ଣ୍ଣମେଣ୍ଟରେ ପ୍ରୋଗ୍ରାମଟା କରିବା ପାଇଁ। ଆଜି ମୁଁ ଆସିଛି ଏଟାର ପ୍ରମୋସନରେ, ଗଭର୍ଣ୍ଣମେଣ୍ଟର ଗୋଟେ ଇଏଟା, ସେଇଟା ତାର ପ୍ରମୋସନରେ ଆସିଛି। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026। ପୁରା ଘୋଡ଼ା ଘୋଡ଼ି ହେଇକି ଆସିଛି। ଆମର ସେ ଯେଉଁ ଟିମ୍ର ସେ ପଛପଟେ ଛିଡ଼ା ହେଇଛନ୍ତି। ତାହେଲେ।
ମୁଁ ଦେଖିଲି, ମୁଁ ଫାଷ୍ଟ ଓହୋ ହୋ ଏମିତି କଲେ। ମୁଁ ଭାବିଲି ଏ ଭିଡ଼ିଓଟା ମାନେ ତମ ଭିଡ଼ିଓ, ଅରିଜିନାଲ ଭିଡ଼ିଓ ଦେଖିବା ଆଗରୁ ସବୁ ମାନେ ନ୍ୟାସନାଲର ଯେତେ ବି ନେସନର ସବୁ ଭାଇରାଲ ମିମ୍ ପେଜ ଅଛି, ସମସ୍ତେ ଭାଇରାଲ କରିଦେଇଛନ୍ତି ହେଲା।
ଭାଇରାଲ ହେଇସାରିଛି।
ମୁଁ ତାଙ୍କଠୁ ଦେଖିକି ମୁଁ ଭାବିଲି ଆଉ କୋଉଠି ଶୁଣିଲା ଭଳିଆ ଲାଗୁଛି। ତାପରେ ଦେଖି ଓଡ଼ିଆର ବ୍ୟାକଗ୍ରାଉଣ୍ଡରେ କଥା ହଉଛନ୍ତି। ମୁଁ କହିଲି, ଆରେ ଇଏ ତ अपने लोग है।
अपना भाई है। ଛପରି କୁକୁର ଭଳିଆ ଦେଖାଯାଉଛି। ଆରେ ଚଳିବ। ସେଗୁଡ଼ା କ'ଣ ଅଛି? ଆଚ୍ଛା, ଏଗୁଡ଼ା କ'ଣ ବେଙ୍ଗ? ଡଗ୍ ଫୁଡ୍ସ ବି କ୍ୟୁଟ୍, ମାନେ ଡଗ୍ କ୍ୟୁଟ୍, ଡଗ୍ ଫୁଡ୍ସ ବି କ୍ୟୁଟ୍। ଲୋକ ସହିତ ଯେଉଁ ଆସିଛି ମୋର PR, ମାନେ ପ୍ୟାର ନୁହଁ, PR ଯେଉଁ ଏଜେନ୍ସି ବାଲା, ସେ ଖାଲି କୁକୁର ବିଲେଇ ଗୁଡ଼ା ଦେଖି ଯେଉଁ ହେଉଛି। हाँ, मेरे कंधे पे बैठा, हाँ।
हाँ, कंधे पे बैठेगा एकदम आग।
चलेगा, इससे आग फुड़वा सकता हूँ। कुकुड़ा है क्या? ना ना, कुकुड़ा है क्या? हाँ, कुकुड़ा है। ଏ ଭିତରକୁ ଖାଲି ଛାଡ଼ୁନାହାନ୍ତି ଯେ ଭିଡ଼ିଓ କରିବେ, ମାନେ ଯେଉଁମାନଙ୍କର ପାସ୍ ଥାଏ ଛାଡ଼ୁଛନ୍ତି ଭାଇ। ହୁଁ, ରେଡ଼ି। ହେଇନଥିଲା, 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 ହେଇନଥିଲା।
ଏଇଠୁ ଏମିତି ଭିତରେ ଯାଉଛ, ମୁଁ ବ୍ୟାକରୁ ଯାଉଛି।
ହଁ। କୁକୁଡ଼ା ଅଛନ୍ତି। ଏଇଟା କ'ଣ ବାହାରିଲା ନା କ'ଣ ସେ ଗାଈ ପାଇଁ? ଛେଳି ଦେଖ, ସରିଲା। ଏ ଦେଖ, କାମଧେନୁ ଗାଈ।
ଏ ତଥ୍ୟକୁ ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିବାର ଏ ପ୍ରୟାସ ମଧ୍ୟ ମୁଁ ନିଶ୍ଚିତ ଭାବରେ କରିବା ପାଇଁ ଚାହେଁ।